ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ୍ ଅନ୍ତର୍ଗତ ପଞ୍ଚଗାଁରେ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ପଞ୍ଚଗାଁ ମଣ୍ଡଳ ତରଫରୁ 3 ଦିନ ଧରି ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ନିର୍ଦ୍ଦେଶିତ ଆୟୁର୍ବେଦିକ କାଢା ବଣ୍ଟନ କରାଯାଇଥିଲା। ତାହା ଆଜି ସମ୍ପୂର୍ଣ୍ଣ ହୋଇଛି। ଏହି ଆୟୁର୍ବେଦିକ କାଢା ଦ୍ୱାରା ରୋଗ ପ୍ରତିରୋଧକ ବଢ଼େଇ କରୋନା ରୂପୀ ମହାମାରୀରୁ ନିଜକୁ ଦୂରେଇ ରଖିବାର ଏହାର ଉଦ୍ଦେଶ୍ୟ। ଏହି ଆୟୁର୍ବେଦିକ କାଢା 800ରୁ ଅଧିକ ଲୋକକୁ ବଣ୍ଟାଯାଇଥିଲା। ପତଂଜଳି ପରିବାର ଓ ସଂଘ ପରିବାର ତରଫରୁ ଏଥିରେ ଝାରସୁଗୁଡ଼ା ଜିଲ୍ଲା ସଂଘ ପ୍ରଚାରକ ଲକ୍ଷ୍ମଣ ଦେହୁରୀ, ସୁଦାମ ପ୍ରଧାନ, ମହେନ୍ଦ୍ର ପ୍ରଧାନ, ଅର୍ଜୁନ ସିଂ, ଅର୍ଜୁନ ପଧାନ, ଦ୍ବିତୀୟ ଭୋଇ, ଈଶ୍ୱର ବିଶ୍ବାଳ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ କରୁଣାକର ପଧାନ, ଦିଗନ୍ତ ଭୋଇ, ଅଜିତ ପଧାନ, ସେବକ ବଞ୍ଜାରା, ଶିବ ଭୋଇ, ସଞ୍ଜୟ ଭୋଇ ପ୍ରଭୃତି ସହଯୋଗ କରିଥିଲେ। ଲଖନପୁର ବ୍ଲକରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।